ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ଅଣ୍ଡା ଖାଇବାର ଅଦ୍ଭୁତ ଫାଇଦା ବିଷୟରେ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଅଣ୍ଡା ଅତ୍ୟନ୍ତ ପୁଷ୍ଟିକର ଅଟେ। ସେଥିପାଇଁ କୁହାଯାଏ, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଅଣ୍ଡାରେ 17ଟି ବିଭିନ୍ନ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ସହିତ ପୁଷ୍ଟିକର ତତ୍ତ୍ୱ ରହିଥାଏ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅଣ୍ଡା କେବଳ ପ୍ରାତଃ ଭୋଜନର ଏକ ମୁଖ୍ୟ ଖାଦ୍ୟ ନୁହେଁ, ବରଂ ପୁଷ୍ଟିକର ପଦାର୍ଥର ମଧ୍ୟ ଏକ ଭଣ୍ଡାର ଅଟେ। ହଁ ଆଜ୍ଞା, ବଢ଼ୁଥିବା ପିଲାଙ୍କ ପାଇଁ ଯେଉଁ ପୋଷକ ତତ୍ତ୍ୱ ଆବଶ୍ୟକ, ତାହା ଅଣ୍ଡାରୁ ସହଜରେ ମିଳିଥାଏ। ଆଉ ସେଥିପାଇଁ ଅଣ୍ଡାକୁ ଏକ ସୁପର ଫୁଡ ଭାବରେ ମଧ୍ୟ ବିବେଚନା କରାଯାଏ। ଆଉ ଏହି କାରଣରୁ ଡାକ୍ତର ଆଉ ବିଶେଷଜ୍ଞମାନେ ସବୁବେଳେ ପିଲାମାନଙ୍କୁ ଖାଦ୍ୟରେ ଅଣ୍ଡା ଖାଇବାକୁ କହିଥାନ୍ତି। ତେବେ ଏହା ପ୍ରୋଟିନରେ ଭରପୁର। ଏହା ଶିଶୁଙ୍କ ମାଂସପେଶୀ ଏବଂ ହାଡ଼ ବିକାଶଠାରୁ ଆରମ୍ଭ କରି ଜ୍ଞାନାତ୍ମକ କାର୍ଯ୍ୟକୁ ବିକଶିତ କରେ। ସେହିପରି ଅଣ୍ଡାକୁ ଭିଟାମିନ୍ ବି 12ର ଏକ ଭଲ ଉତ୍ସ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ଅଣ୍ଡା ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।